କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ କୁମ୍ଭାରଟଙ୍ଗା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଆଳି ବ୍ଲକ ଅନ୍ତର୍ଗତ ଅଢ଼େଇକଣା ପଞ୍ଚାୟତର କୁମ୍ଭାରଟଙ୍ଗା ଗ୍ରାମରେ ମମତା ପାତ୍ରଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ନିମିଷକରେ ଜଳିଯାଇଛି ଦୁଇ ବଖରା ଘର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବେସହାରା ହୋଇପଡ଼ିଛନ୍ତି ପରିବାର। ସନ୍ଧ୍ୟା ସମୟରେ ଘଟିଛି ଏହି ଅଗ୍ନିକାଣ୍ଡ। ଏହାର ପ୍ରକୋପ ଏତେ ଥିଲା ଯେ ଚାହୁଁ ଚାହୁଁ ନିମିଷକରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଆଳି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଗୁହାଳରେ ଧୂଆଁ ଦେବା ସମୟରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଗୁହାଳରେ ଥିବା ଦୁଇଟି ଗାଈ ଓ ବାଛୁରୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ସାନ୍ତ୍ୱନା ଦେବା ସହ ସରକାରୀ ସୁବିଧା କିପରି ପାଇବେ ସେଥିପ୍ରତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଳିରୁ ବୀରପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ତୁରନ୍ତ ଫୋନ୍ ଗଲା। ତାପରେ ସ୍ଥାନୀୟ ଲୋକ ପାଖାପାଖି 100-200 ଆସି ଗଦା ହେଇଥିଲେ। ଅଗ୍ନିଶମ ଡିପାର୍ଟମେଣ୍ଟ ସିଏ ବି ଆସି ପହଞ୍ଚିଲେ। ବର୍ତ୍ତମାନ ଦେଖାଗଲା ଯେ ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ତାଙ୍କର ଯେଉଁ ଖାଦ୍ୟ ପଦାର୍ଥ ଥିଲା ସିଏ ବି ନଷ୍ଟ ହେଇସାରିଛି। ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ଯେଉଁ ଫଟୋଟା, ପୋଡ଼ା ଫଟୋଟା ଉଠେଇ ଆର୍ଆଇକି ଫରୱାର୍ଡ଼ କରିଛି, ହ୍ୱାଟ୍ସଅପ୍ କରିଛି, ବିଡ଼ିଓଙ୍କୁ ବି ହ୍ୱାଟ୍ସଅପ୍ କରିଛି। ଏ ବାବଦରେ ତହସିଲଦାରଙ୍କୁ ବି ଅବଗତ କରେଇଛି। ଆସନ୍ତାକାଲି ସରକାର ଗାଇଡ଼ଲାଇନ୍ ଭିତରେ ଯେଉଁ ପାଲ ଭଲ ମନ୍ଦ ଟେମ୍ପୋରାରୀ ଷ୍ଟେଜରେ ଯେତିକି ଦେବା କଥା ଦିଆଯିବ। ଆଉ ଯେଉଁ 98,000 ଅଛି ସରକାରଙ୍କ ବାବଦରେ ଫୁଲ୍ କୋଲାପ୍ସ ପାଇବାକୁ ଆମେ ଚେଷ୍ଟା କରୁଛୁ। କାଲି ଆର୍ଆଇ ତହସିଲଦାରଙ୍କୁ ଦୁଇ ଜଣ ଆଣି ଇନକ୍ୱାରି କରେଇବୁ। ଯଥାଶୀଘ୍ର ସମ୍ଭବ ସେ ଗରିବକୁ ଆମେ ସାହାଯ୍ୟ କରିବାକୁ ଚେଷ୍ଟିତ। ନମସ୍କାର।